ଦୋକାନ।
କିଏ?
କୁକୁଡ଼ା। ପିଙ୍କି, ସେ ଡବାରେ
ମୁଁ ଗୋଳା ଗୋଳି କରିନୁ ତ।
ଡବାରେ ବଢ଼ି ଆଣିଲୁ, ଗ୍ୟାସ୍ କମ। ତୁ ଭାଇ ସେ ସମସ୍ତଙ୍କର ଗୋଟେ ଗୋଟେ ଗଣିକି ନେ, ଆଉ ତାଙ୍କ ଘରୁ ଦିଟା।
ଗୋଳା ଗୋଳି ତ କରିନୁ।
ମୁଁ ଗୋଳେଇବି। ଚିକେନ ମସଲା, ମିଟ୍ ମସଲା କାଢ଼।
କାଇଁ?
ଲଙ୍କା, ଲୁଣ, ହଳଦୀ ଆଣ।
ହଳଦୀ।
ଏବେ କନଫ୍ଲାୱାର ନା?
ଲଙ୍କା।
ଗଣି ଦଉନୁ। ତେଲ।
ଛାଣିବ ଯେ ଗୋଟାଟା ପକେଇବ। ଏଟା କ'ଣ?
ଲଙ୍କା ବେଶୀ।
ବିଡ଼ା।
ଆଣ ବଢ଼ି ପୁରେଇବ। ଏତିକି ଆଣ ସବୁ ଲଙ୍କା ସବୁ। ସେ ସାଧା ବଡ଼ି ଅଧିକା ତେଲ ଛାଣି ନେଇ ଛାଣ ନେଇ ସବୁବେଳେ କହୁଛନ୍ତି ନା, ଛାଣିକି ପୋଡ଼ିଦଉଛି। ମୁଁ ଆଗେ ତାଙ୍କର ଦିଟା ଦେଇଦେବି।
ତେଲ କାହିଁ ବେଗୁନି? ନିଅ।
ମୁଁ ଛାଣିବି କହୁଥିଲି।
ଏ।
ବଡ଼ି ପୋଡ଼ିଲା। କର୍ଣ୍ଣଫ୍ଲାୱାର ପକେଇବା କଥା, ଖାଲି ବେସନରେ କରିଥାନ୍ତେ ଭଲ ହେଇଥାନ୍ତା ନା। ଗୋଟେ ଖୋଲିଲ। ଲାଷ୍ଟ ତେଲ 1 ତାରିଖ ଯାଇଛି।
ଧରିବି।
କୋଉଠି ଅଛି? ଗୋଟେ ଗୋଟେ ପକେଇ ଗୋଟେ ଆଉ ଛୋଟ ଏମିତିଆ।
ହଁ, ସେତେ ଭଲ ଲାଗିବ। ଆଉ ଟିକେ ବେସନ ଗୋଳେଇଦେବା। ଯୋଉଟା ଚଉଡ଼ା ଅଛି କର।
ଏତିକି 20 ଟଙ୍କା ଫୁଲ, ହଁ।
20 ଟଙ୍କା ପକେଇଛ?
ହେଁ?
ପକେଇଛ?
ନା।
ପକେଇ।
ହୁଁ।
ତେଲ ତାତିନି।
ହୁଁ।
ତେଲ ଆହୁରି ତାତିନି। ବଡ଼ି।
ବରା, ପିଠା ବରା।
ବେସନ ଫେସନ ପକେଇଦେବେ। ବେସନ ଦିଅ ଖାଲି, କର୍ଣ୍ଣଫ୍ଲାୱାର ଦବନି। ଲୁଣ କର୍ଣ୍ଣଫ୍ଲାୱାର ଦିଅନି।
ଆଉ?
ନା, ଲୁଣ ଦିଅ ଟିକେ, ଚିକେନ ମସଲା ଟିକେ, ଇଏ ମସଲା।
ହବ ନା?
ତମେ ଖାଇଛ?
ହୁଁ।
ଟିକେ ମସଲା ବେଶୀ ବେଶୀ। ହୁଁ। ଝିଅ ବୁଲୁଛି, କେତେବେଳେ ଖାଇବ?
ହୁଁ।
ଖାଇକି ଶୋଇଲେ ମୁଁ ଝିଅକୁ ଶୁଆଇଦେବି। ସେ 10ଟା ବେଳେ ଶୋଇଛି ନା, ଏଇଟା ସରିଲେ ତାପରେ ବାଢ଼ିବା ନା। ଦିଅ। ଗୋଟେ ବୋଉ ପାଖରେ ଥିବ, ବୋଉ ଥାକ କରିଥିବ ଦେଖ। ଏଟା ନୁହଁ, ଏଇଟା।
କାଟି ଆଣନ୍ତୁ ସବୁ, ଖାଇବୁ କୋଉଥିରେ? କିଛି କାଟିବା ନାହିଁ।
ତଳେ ଢାଳିଦେ। ଭାତ ଥୋଇଦବୁ ଥାଳିରେ, ତଳେ ତରକାରୀ ତ ତଳେ ଢାଳିଦବୁ।
କ'ଣ ହେଇଛି?
କହିଲେ ଖାଇବା ଭଲ, ମୁଁ ଭାତ ଥୋଇଦବୁ ତଳେ, ତରକାରୀ ଢାଳିଦବୁ। ଭାତ ଥାଳି।
ସବୁ ତ ତାଙ୍କର।
ମୁଁ ଏଇଠି କଡ଼େଇ ବସେଇ ଦେଇ ଗଲି, ଦୌଡ଼ିକି ଗଲି, ଦୌଡ଼ିକି ଆଇଲି। ଆଉ ମୁଁ କେତେବେଳେ ଯାଇ ଆଣିଥାନ୍ତି? ନଥିଲା ବା।
ଦି ଦିଟା ଆଉ ଛୋଟ ସାନ।
ଝିଅ ଦାଣ୍ଡରେ ବୁଲୁଛି। ଦେନି ଗୋଟେ ଲଙ୍କା, କଞ୍ଚା ଲଙ୍କା କାଇଁ ତ। ମୁଁ ଏତେ ସେ ଝମେଲା ହବ, ସେ କରିପାରିବନି। ମୁଁ ଆଜି ରାତି କରିବି ବୋଲି ଭାବିଛି। ସେ ପିଜ୍ ପରିବା ଡାଲାରେ, ପରିବା ଡାଲାରେ।
ସଇଲା ନା?
ପରିବା ଯୋଉଥିରେ ପଶେ ସେଇଥିରେ ଜରିରେ।
କଣ?
ଲଙ୍କା।
ନେଲ?
ପୋଛି ଭାଜି ଦବ।
ହଁ, ଲାଷ୍ଟ ସଇଲା ଆଉ କଣ?
ଶେଷ ହେଇଗଲା।